ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ହେ ଜଗତ ଭଗତ ବୃନ୍ଦ, ମୁଁ ଭକ୍ତ ଶ୍ରୀ ଅପର୍ତ୍ତି ମହାରଣା ପ୍ରବୃଦ୍ଧ ପୁରାଣ ବିଷୟରୁ କିଛି କିଛି ଉପସ୍ଥାପନା କରୁଛି। ପରସନ୍ନ୍ୟାସୀ ବ୍ରହ୍ମ ଅବଧୂତ କ୍ଷେତ୍ରବାସୀ ବାବା ଏହି ବିଷୟମାନ ଉଲ୍ଲେଖ କରିଛନ୍ତି। ମୋର ଜ୍ଞାନ ଖୁବ୍ କମ୍, ତଥାପି ମହିମା ଗୋସାଇଙ୍କଠାରେ ଶରଣ ଯାଇ କ୍ଷେତ୍ରବାସୀ ବାବାଙ୍କ ପଦ୍ୟ ଆକାରରେ ଲେଖାକୁ ଗଦ୍ୟ ରୂପ ଦେଇ ଭିଡ଼ିଓ କରୁଛି। ମୋର ଆଶା ବହୁ ଲୋକ ଏଥିରୁ କିଛି ଶିକ୍ଷା ଲାଭ କରନ୍ତୁ। ବାବା ମହୋଦୟଙ୍କ କଠିନ ଶବ୍ଦକୁ ବୁଝିବା ମୋ ପକ୍ଷରେ ଅସମ୍ଭବ ହେଉଛି। ଆପଣମାନେ ଭିଡ଼ିଓକୁ ମଝିରୁ ମଝିରୁ ଦେଖିଲେ କିଛି ଜାଣିପାରିବେ ନାହିଁ, ଏଣୁ ଏହାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଠି ବୁଝି ହେବ ନାହିଁ ଆଉ ଥରେ ଦେଖନ୍ତୁ, ନିଶ୍ଚୟ ବୁଝିପାରିବେ। ନିଜେ ବୁଝିଗଲେ ପ୍ରଭୁଙ୍କଠାରେ ଆପେ ଆପେ ଭକ୍ତିରେ ମୁଣ୍ଡ ନଇଁଯିବ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ମହିମା ଅଲେଖ ଶରଣ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ଆଜିର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେତିକି ଯେତିକି ଦେଖୁଥିବେ ସେତିକି ମନରେ ଉତ୍କଣ୍ଠା ଆସିବ। ଏହା ଏକ ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ବାବା ଓ ଶିଷ୍ୟମାନଙ୍କୁ ଧରି ଧୋନିକୁଣ୍ଡ ପ୍ରସ୍ତୁତ କଲେ। ସନ୍ଧ୍ୟାବେଳ ଭିକ୍ଷା ସାରି ଶରଣ ଦର୍ଶନ କରି ଧୁନି ଲଗାଇଲେ। ଗ୍ରାମବାସୀମାନେ ବହୁ ଆଡ଼ମ୍ବର ସହକାରେ ପ୍ରସ୍ତୁତି କରିଥିଲେ। ଭୋଜି ଭାତ ଆୟୋଜନ ହୋଇଥାଏ। ପ୍ରଥମେ ବତୀ ଅର୍ପଣ କରି ଧୁନିରେ ଅଗ୍ନି ସଂଯୋଗ କଲେ। ଆଖପାଖର ଭକ୍ତମାନେ ଆସିଥିଲେ। ବେଢ଼ା ଭୋଜନ ହେଲା। ଶିଷ୍ୟମାନେ ବେଢ଼ା ଭୋଜନ କଲେ। ଭକ୍ତମାନେ ଖଞ୍ଜଣି ଗିନିର ତାଳେ ତାଳେ ପାଳି ଧରି ବେଢ଼ା ପରିକ୍ରମା କରୁଥାନ୍ତି। ଗ୍ରାମର ସମସ୍ତ ମାଆମାନେ ଏକତ୍ରିତ ହୋଇ ହୁଳହୁଳି ଦେଉଥାନ୍ତି। ଶଙ୍ଖ ଘଣ୍ଟାର ଶବ୍ଦରେ ଡାକବାଜି ଯନ୍ତ୍ର ଦ୍ୱାରା ଆଖପାଖ ଗ୍ରାମକୁ ଶୁଭା ଯାଉଥାଏ। କିଛି ବ୍ୟକ୍ତି ବାହାର ଗ୍ରାମରୁ ମଧ୍ୟ ଆସିଲେ। ଧୀରେ ଧୀରେ ହଜାରରୁ ଅଧିକ ବ୍ୟକ୍ତି ସମାଗମ ହୋଇଗଲା। ବାବା ପ୍ରବଚନ ଦେବା ସକାଶେ ଏକ ମଞ୍ଚ ତିଆରି ହୋଇଥାଏ। ବାବା ମଞ୍ଚ ଉପରକୁ ଉଠିଲେ। ଧୁନି ପାଖରେ ଶିଷ୍ୟମାନଙ୍କୁ ଜଗାଇ ରଖିଲେ। ଶହ ଶହ ନଡ଼ିଆ ଧୁନିରେ ଜଳୁଥାଏ। ଅଗ୍ନିରେ ଦଗ୍ଧ ହୋଇ ସୁବାସିତ ବାସ୍ନା ପରିବେଶକୁ ସୁଗନ୍ଧିତ କରୁଥାଏ। ବାବା ଆରମ୍ଭ କଲେ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଅଲେଖ ଶରଣ। ଆଜି ଏହି ପବିତ୍ର ସମୟରେ, ଏହି ପବିତ୍ର ପରିବେଶରେ ଗୋବିନ୍ଦ ବାବାଙ୍କର ଦୀକ୍ଷା ଗ୍ରହଣ ପରେ ଭ୍ରମଣକୁ ବାହାରିବା ବିଷୟ କହୁଛି, ଶୁଣନ୍ତୁ। ପ୍ରବୃଦ୍ଧ ଗୁରୁ ମହିମା ସ୍ୱାମୀଙ୍କ ଶ୍ରୀମୁଖରୁ ଧର୍ମ ବିଷୟରେ ଶ୍ରବଣ କରି ଦୀକ୍ଷା ନେବା ନିମନ୍ତେ ପ୍ରସ୍ତୁତ ହେଲେ। କପିଳାସ ପର୍ବତରୁ ବୋହି ଆସୁଥିବା ଝରଣାରେ ରାତ୍ରିର ଶେଷ ଜାମାର୍ଦ୍ଧରେ ସ୍ନାନ କରି ପ୍ରଭୁଙ୍କ ନିକଟରେ ପ୍ରବେଶ ହେଲେ। ପର୍ବତର ଉପରେ ଏକ ବିଶାଳକାୟ ପ୍ରସ୍ତର ଉପରେ ଦଣ୍ଡାୟମାନ ହୋଇ ଦଶ ଦିଗପାଳ, ନବଗ୍ରହ, ସମସ୍ତ ଦେବମଣ୍ଡଳ ସୁବ୍ରାହ୍ମ ମୁହୂର୍ତ୍ତରେ, ଅର୍ଥାତ୍ ରାତ୍ରିର ଅନ୍ଧକାର ଅପସରି ଯାଉଥାଏ, ଦିବାଲୋକ ପ୍ରବେଶ କରୁଥାଏ, ସେହି ସମୟରେ ପ୍ରଭୁ ଶୂନ୍ୟକୁ ଚାହିଁ ଡାକ ଦେଲେ। ଶୂନ୍ୟରୁ ସିଦ୍ଧ ବକଳ ଓ ବେତବାଡ଼ି ପ୍ରଭୁଙ୍କ ହସ୍ତରେ ପଡ଼ିଲା। ତାହା ବ୍ରହ୍ମଚାରୀ ଜଗନ୍ନାଥ ଦାସଙ୍କୁ ଦେଇ କହିଲେ, ଏହି ବକଳବାନା ପରିଧାନ କରି ଶରଣ ଦର୍ଶନ କର। ଆଜିଠାରୁ ତୁମ୍ଭ ନାମ ଜଗନ୍ନାଥ ଦାସ ପରିବର୍ତ୍ତେ ଅବଧୂତ ବାବା ଗୋବିନ୍ଦ ଦାସ ହୋଇଗଲା। ଏହି ଗୁରୁ ନାମରେ ଜଗତରେ ଜାଣିବେ। ଆହୁରି କେତେ ଗୋଟି ନିୟମ କହୁଛି, ମନ ଦେଇ ଶୁଣ। ଏ ମାୟା ଜଗତର ସକଳ ବସ୍ତୁ ତ୍ୟାଗ କରିବ। କେବଳ ସତ୍ୟ ପ୍ରତିଜ୍ଞା ଘେନି ଏ ବାନା ଗ୍ରହଣ କରିଥିବ। ଅନ୍ୟ ଭାବନା ମନରେ ରଖିବ ନାହିଁ। ଅହଂ ବ୍ରହ୍ମାସ୍ମି ହୋଇ ରହିବ। ଯେପରି ମଧୁର ନଦୀ ଜଳ ସମୁଦ୍ରରେ ମିଶିଲା ପରେ ତାର ସତ୍ତା ହରାଇଥାଏ, ତାହା ମଧୁର ନ ହୋଇ ସମୁଦ୍ରର ଲୁଣିରେ ଲୁଣି ହୋଇଯାଏ। କର୍ମ ବିନା ଯେପରି ଅନ୍ୟ ଜାତି ନାହିଁ, ମନୁଷ୍ୟ ଏକ ଜାତି। କୌଣସି ବସ୍ତୁ ବ୍ୟବହାର କରିବ ନାହିଁ। ଏହାଦ୍ୱାରା ବାନାକୁ ଅବଜ୍ଞା ହେବ। ବାନାକୁ ଅବଜ୍ଞା କଲେ କିମ୍ବା ବାନାର ଅବମାନନା କଲେ ତ୍ରିଭୁବନରେ ତୁମେ ନିନ୍ଦିତ ହେବ। ପ୍ରଭୁଙ୍କ ମୁଖରୁ ଶ୍ରବଣ କରି ଗୋବିନ୍ଦ ବାବା କୃତକୃତ ହୋଇ ଶରଣ ଦର୍ଶନ କଲେ। ପ୍ରବୃଦ୍ଧ ନାରାୟଣ ଆଶୀର୍ବାଦ କରି କହିଲେ, ତୁମ୍ଭେ ପଶ୍ଚିମ ଦିଗକୁ ଗମନ କର, ସତ୍ୟ ମହିମା ଧର୍ମ ପ୍ରଚାର କର। ଏ ସିଦ୍ଧ ବାନା ତୁମ୍ଭ ପାଖରେ ଥିବା ଯାଏ ତୁମ୍ଭେ ଅସାଧ୍ୟକୁ ସାଧନ କରିପାରିବ। ଗୋବିନ୍ଦ ବାବା ଆନନ୍ଦରେ ମେଲାଣି ନେଇ ବାହାରିଲେ। ଗୁରୁଦେବ କହିଲେ, ତୁମ୍ଭେ ଯାଅ, କିଛି ଦିନ ପରେ ଆମ୍ଭେ ମଧ୍ୟ ଧର୍ମ ପ୍ରଚାରରେ ବାହାରିଯିବୁ। ଗୋବିନ୍ଦ ବାବା ଯିବା ବାଟରେ ଏକ ବୃଦ୍ଧ ବ୍ରାହ୍ମଣକୁ ପ୍ରଥମେ ଦେଖିଲେ। ବ୍ରାହ୍ମଣ ମହାନିତ୍ୟ ବାନାକୁ ମାନ୍ୟ କରି ଶରଣ ହୋଇ ପୁଛା କଲେ, ବୋଇଲେ, କେଉଁ ପୁରୁଷ ଅଟନ୍ତି ଆପଣ? ଧରିଛ କିମ୍ବା ମାନବ ବାହାର ଭୂଷଣ? କେବଳ ଉଦ୍ଦେଶ୍ୟ କାହିଁ ଯାଉଅଛ ଏକା? ଦେଖି ତୁମ୍ଭ ବେଶ ମୋର ମନେ ଆସେ ଶଙ୍କା। ହେ ମହାତ୍ମା ପୁରୁଷ, ଆପଣ କିଏ? କେଉଁଠାକୁ ଗମନ କରୁଛନ୍ତି? ଏ ବେଶ ତ ମାନବମାନଙ୍କର ନୁହେଁ। ତୁମ୍ଭେ ଏ ବେଶ ଧରି କେଉଁଠାକୁ ଯାଉଛ? ଗୋବିନ୍ଦ ବାବା ଦୃଢ଼ ଚିତ୍ତରେ ଛାତିକୁ ଦମ୍ଭ କରି କହିଲେ, ବୋଇଲେ, ଏ କଳିଯୁଗ ଅଘତମ ଭାସେ, ଘୋଟିଲା ଅସତ୍ୟ ଯେଣୁ ସତ୍ୟ ଧର୍ମ। ସୃଷ୍ଟିକର୍ତ୍ତା ନାରାୟଣ ପ୍ରବୃଦ୍ଧ ରୂପରେ ଆବିର୍ଭାବ ହୋଇ ଶୂନ୍ୟ ସ୍ୱକୀୟ ଭକ୍ତିରେ। ଆମ୍ଭେ ତାଙ୍କ ଆଦ୍ୟ ଶିଷ୍ୟ, ଗୋବିନ୍ଦ ମୋ ନାମ, ଲାଭ କରି ତାଙ୍କଠାରୁ ଶିକ୍ଷା ଦୀକ୍ଷାମାନ। ଗୋବିନ୍ଦ ବାବା କହିଲେ, ତୁମ୍ଭେ ଯାହା ପଚାରିଲ ତାହା ମୁଁ କହୁଛି ଶୁଣ। ଏ କଳିଯୁଗର ଘୋର କଳା ବାଦଲରେ ସତ୍ୟକୁ ଘୋଡ଼ାଇ ରଖି ଅସତ୍ୟକୁ ଆଗୁସାର କରିଛନ୍ତି। ସ୍ୱୟଂ ନାରାୟଣ ଏ ମର୍ତ୍ତ୍ୟର ଭୂମିକୁ ଶୂନ୍ୟରୁ ଆସି ପର୍ବତ ଶିଖରେ ବିରାଜମାନ କରିଛନ୍ତି। ତାଙ୍କଠାରୁ ଦୀକ୍ଷା ନେଇ ଆମ୍ଭେ ଯାଉଛୁ କଳିର ବିନାଶ କରି ସତ୍ୟ ଧର୍ମକୁ ପ୍ରଚାର କରିବା ସକାଶେ। ମୋର ପରିଚୟ ତ ପାଇଲ, ଏବେ ତୁମ୍ଭେ ତୁମ୍ଭର ପରିଚୟ ଦିଅନ୍ତୁ। ଏ ଭିକ୍ଷା ଝୁଲି ଧରି ଘୋର କାନନ ମଧ୍ୟରେ ଭିକ୍ଷା ସକାଶେ ଘୁରି ବୁଲୁଛ। ଏଠାରେ ଜନସମାଜ ନାହାନ୍ତି, ଏଠାରେ ଭିକ୍ଷା କେଉଁଠି ମିଳିବ? ବାବାଙ୍କ ବାକ୍ୟରେ ବୃଦ୍ଧ ହୋଇ ହସ ହସ ବୋଇଲେ, ହେ ସାଧୁ, ଶୁଭ ଶୁଣ ମୋହର ସନ୍ଦେଶ। ସାମାନ୍ୟ ଭିକ୍ଷୁ ବ୍ରାହ୍ମଣ ନ ମଣନ୍ତୁ ମୋତେ, ସମ୍ପ୍ରତି ମୁଁ ତ୍ରିଭୁବନ ନୃପତି ଯୁଗତେ। ସତ୍ୟ ତ୍ରେତା ଦ୍ୱାପର ଯେ ମୋର ତିନି ଭ୍ରାତ, ଅଜା ମୋର ପ୍ରଜାପତି ଧର୍ମ ନିଜ ତାତ। ରାଜପଣ ପାଇଛି ମୁଁ ବିଶ୍ୱ ଜଗତରେ, ମୋର ନାମ କଳିଯୁଗ ଦ୍ୱାପର ଶେଷରେ। ବ୍ରାହ୍ମଣ କହିଲେ, ମୋର ନାମ କଳିଯୁଗ, ସତ୍ୟ ତ୍ରେତୟା ଦ୍ୱାପର ମୋର ତିନି ଗୋଟି ଭାଇ, ପ୍ରଜାପତି ବ୍ରହ୍ମା ମୋର ଅଜା, ଧର୍ମରାଜ ମୋହର ପିତା। ମୁଁ ଏ ତ୍ରିଭୁବନର ନୃପତି, ମୁଁ କୌଣସି ଭିକ୍ଷୁକ ବ୍ରାହ୍ମଣ ନୁହେଁ। ଆମ୍ଭ ପିତା ଦୁଇ ଭାଇ ଧର୍ମ ଓ ଅଧର୍ମ ନାମରେ ପରିଚିତ। ପିତୃ ଅର୍ଜିତ ସମ୍ପତ୍ତିରେ ଦୁଇ ଭାଇଙ୍କର ସମାନ ଅଧିକାର। ଆମ୍ଭ ପିତାଙ୍କର 43,20,000 ବର୍ଷ ଭୋଗକାଳ। ଏଣୁ ଆମ୍ଭେ ଚାରି ଭାଇ ଏହି ଭୋଗ କାଳକୁ ବାଣ୍ଟି ନେଉଛୁ। ଏହା ସର୍ବଦା ଏକ ଚତୁର୍ଥାଂଶରୁ ଏକ ଅଂଶ ଭାଗ କାଟି ଜ୍ୟେଷ୍ଠରୁ କନିଷ୍ଠ ପର୍ଯ୍ୟନ୍ତ ଭାଗ କରି ନେଇଛୁ। ଆମ୍ଭର ଜ୍ୟେଷ୍ଠ ଭାଇ ସତ୍ୟଯୁଗ। ସତ୍ୟଯୁଗ 17,28,000 ବର୍ଷ ଭୋଗ। ତାପର କନିଷ୍ଠ ତ୍ରେତା ଯୁଗ। ତ୍ରେତା ଯୁଗ 12,96,000 ବର୍ଷ ଭୋଗ। ପୁଣି 8,64,000 ବର୍ଷ ଦ୍ୱାପର ଯୁଗର। ସତ୍ୟରେ ଚାରି ପାଦ ସତ୍ୟ, ତ୍ରେତୟାରେ ତିନି ପାଦ ସତ୍ୟ, ଏକ ପାଦ କଳି। ଦ୍ୱାପରରେ ଦୁଇ ପାଦ ସତ୍ୟ, ଦୁଇ ପାଦ କଳି। ଏ କଳି ଯୁଗରେ ଏକ ପାଦ ସତ୍ୟକୁ ନେଇ 4,32,000 ବର୍ଷ ମୋର ଭୋଗ୍ୟ କାଳ ଅଟେ। ଏହା ଆମ୍ଭର ପିତୃ ସମ୍ପତ୍ତି, ଏହାକୁ କେହି ଅନ୍ୟଥା କରିପାରିବେ ନାହିଁ। ତୁମ୍ଭ ପ୍ରଭୁ ଗୁରୁଦେବଙ୍କୁ ମୁଁ ଜାଣେ, ଏହା ସତ୍ୟ, ସେ ହେଉଛନ୍ତି ପ୍ରବୃଦ୍ଧ ନାରାୟଣ। ସମସ୍ତ ବିଷୟ ତାଙ୍କୁ ଜଣା, ତଥାପି ତୁମ୍ଭକୁ ପଠାଇଛନ୍ତି। ଏକ ପାଦ ଧର୍ମ ସ୍ଥାନରେ ତୁମ୍ଭେ ଚାରି ପାଦ ଧର୍ମ କିପରି ସ୍ଥାପନ କରିବ? ତୁମ୍ଭେ ଯେଉଁ ସତ୍ୟ ପ୍ରଚାରକୁ ଯାଉଛ, ତାହାକୁ ମୁଁ ନିୟମ ବଳରେ ବାଧା ଦେବି। କଳିଦେବ କହିଲେ, ହେ ଯତିବର, ତେଣୁ କରି ଆପଣଙ୍କୁ ମୋର ଅନୁରୋଧ, ପ୍ରଚାର କରନ୍ତୁ ନାହିଁ ମୋ ମତ ବିରୁଦ୍ଧ। ମୁଁ ଏ ଯୁଗର ରାଜା। ରାଜା ଅନୁମତି ବିନା ଧର୍ମ ରାଜ୍ୟ ଅନିବାର୍ଯ୍ୟ। ବେଦ ପୁରାଣରେ ଆଦ୍ୟ ସୃଷ୍ଟି କାଳୁ ଏହା ଧାର୍ଯ୍ୟ। ବିଧି ଚକ୍ର ବକ୍ର କେବେ ନୋହିବେ ହେ ଯତି, ଯେତେ ସିଦ୍ଧି ଲାଭ କଲେ କି ହେବ ତା ପ୍ରତି। ହେ ଯତିବର, ରଜନୀ ଅନ୍ଧାରେ କାହିଁ ସୂର୍ଯ୍ୟର ଉଦୟ ହୋଇପାରିବ କି କାହା ବଳେ ମହାଶୟ? ଏଣୁ କରୁଅଛି ନିବେଦନ, ନ ଘେନିବ ଯେବେ ମୋର ପ୍ରାର୍ଥନା ହେ ଯତି, ଘଟିବ ଯାହା ଦୋଷ ମୋତେ ନ ଦେବ ହେ ଯତି। ଅବିଳମ୍ବେ ଫେରିଯାଅ ତୁମ୍ଭେ, ଲେଉଟାଇ ଦେଇ ଆସ ଏ ବାନା ଗୁରୁକୁ। ଜୀବନରେ ଆଶା ଯଦି ମାନ୍ୟ ଗୌରବକୁ। ବ୍ରାହ୍ମଣ କୂଳରେ ଜନ୍ମ ହୋଇଲ, ପାଟ ମଠା ଛାଡ଼ି ବକଳ ପିନ୍ଧିଲ। ଅସତ୍ୟ ରାଜ୍ୟେ କଲେ ସତ୍ୟ ପଦକ୍ଷେପ, ଜାଣିଥା ପାଇବ ବହୁ ଦୁଃଖ ଅନୁତାପ। ଯେଉଁ ବୃକ୍ଷର ବକଳ ପିନ୍ଧି ରାମଚନ୍ଦ୍ର, ସାଗରେ ବାନ୍ଧିଣ ବନ୍ଧ ବଦ୍ଧି ଦଶ ସ୍କନ୍ଦ। ଏହି ବାନା ପରିଧାନେ ମାର୍କଣ୍ଡେୟ ମୁନି, ପ୍ରଳୟ ଜଳରେ ଭାସି ହେତୁ ଚେତା ଘେନି। ପ୍ରବେଶୀ ବିଷ୍ଣୁ ଗର୍ଭରେ ରହି କଳ୍ପ ଶେଷ, ସୃଷ୍ଟିକୁ ଆସିଲେ ଫେରି ଘେନି ବ୍ରହ୍ମ ଅଂଶ। ଏତେ ବଡ଼ ପବିତ୍ର ବାନାକୁ ଆପଣ କିପରି ଯାଉଛନ୍ତି ମୋ ରାଜ୍ୟକୁ ପରିଧାନ କରି? ହେ ଯତିବର, ଏ ବାନା ଚାରିପାଦ ଧର୍ମ ବଳ। ତୁମ୍ଭେ ଏକ ପାଦ ଧର୍ମରେ ପରିଧାନ କରି ତିନି ପାଦ କଳିରେ କିପରି ପ୍ରବେଶ କରିବାକୁ ସାହସ କରୁଛ? ଗୋବିନ୍ଦ ବାବା ଏହା ଶୁଣି ଅଲେଖ ପରମ ବ୍ରହ୍ମଙ୍କ ନାମ ହୃଦୟରେ ସ୍ମରଣ କରି କହିଲେ, ତୁମ୍ଭେ ଯେଉଁ କାଳଗତି ସ୍ୱଭାବରେ ଆଜି ଚଳାଇଛ ରାଜନୀତି ଅଜ୍ଞାନତା ସାଜି, ଯେଉଁ କାଳଚକ୍ର ବିଧି ଯୁଗର ଉଦୟ, ସତ୍ୟ ତ୍ରେତୟା ଦ୍ୱାପର ଯେ କଳି ସମୁଚୟ, ସେହି ଯୁଗ ସ୍ୱଭାବରେ ବିଷ୍ଣୁ ଅବତାର, ତୁମ୍ଭକୁ ଜଣା ନାହିଁ ଯହିଁ କି ସେ ପ୍ରକାର। ସତ୍ୟ ଧର୍ମ ପ୍ରଚାରରେ ଦର୍ପ ତୋର ଗଞ୍ଜି, ରଖିବେ ଜଗତ ସତ୍ୟ ବାକ୍ୟ ଥାଅ ବୁଝି। ଉଡ଼ାଇବୁ ଧର୍ମ ଧ୍ୱଜା ବୁଡ଼ାଇ ତୋ ଗର୍ବ, ରଣ କ୍ଷେତ୍ରେ ଜଣାଯିବ ହାର ଜିଣା ଭାବ। ରେ ରେ କଳି ତୁମ୍ଭେ ଶୁଣ ମୋ ଶପଥ, କୁମୁଦ ଫୁଟିବ ଯେବେ ଶିଖରୀ ଶିଖରେ, ରବି ଉଦୟ ହେବେ ଯେବେ ପଶ୍ଚିମ ଦିଗରେ, ପଥର ଚାଲିବେ ଯଦି ପାଇ ଚେତା ଜ୍ଞାନ, ତଥାପି ଏ ବାନା ଧର୍ମ ନ ଛାଡ଼ିବି ଜାଣ। ଗୋବିନ୍ଦଙ୍କ ଶ୍ରୀମୁଖରୁ ଶୁଣି ଏ ବଚନ, କଳି ପୁରୁଷ ସେଠାରୁ ହେଲା ଅନ୍ତର୍ଧ୍ୟାନ। ଗନ୍ତବ୍ୟ ମାର୍ଗରେ ଗତି କଲେକ ଗୋବିନ୍ଦ, ବୋଲେ ବାବା କ୍ଷେତ୍ରବାସୀ ଭୟ ରଖି ହୃଦ। ଗୁରୁ ବ୍ରହ୍ମ ମହିମା ଅଲେଖ। ଏବେ ଶୁଣିଲ ତ, ଏ ବାନା ବକଳ ହେଉ କିମ୍ବା କପଡ଼ା ହେଉ, ସତ୍ୟ ନିଷ୍ଠାରେ ରହିଲେ ଧର୍ମର ଜୟ ନିଶ୍ଚୟ ହେବ। ଯେଉଁଠାରେ ଅଧିକ ନିଷ୍ଠାବାନରେ ରହିବେ, ସେଠାରେ କଳି ନିଶ୍ଚୟ କାହାରି ମାଧ୍ୟମରେ ତୁମ୍ଭକୁ ଭଗ୍ନ କରିବାକୁ ଶତ ଚେଷ୍ଟା କରିବ, ବହୁ ହଇରାଣ କରିବ, ବହୁତ ପ୍ରକାର ବାଧା ସୃଷ୍ଟି କରିବ। କିନ୍ତୁ ଏପରି ଦିନ ଆସିବ, କଳି ହାର ମାନିବ, ସେତେବେଳକୁ ତାର ଶେଷ ସମୟ ହୋଇଯାଇଥିବ। ସର୍ବଦା ଜାଣିଥାଅ, ଧର୍ମର ଜୟ ନିଶ୍ଚୟ ହେବ, ଅଧର୍ମର ବିନାଶ ହେବ। ତମେ ବାନା ଗ୍ରହଣ କରିବ, ତୁମକୁ ଯିଏ କଟୁ କଥା କହିବେ, ତମ ମନରେ ଷଡ଼ାକ୍ଷର ମନ୍ତ୍ର ଉଚ୍ଚାରଣ କରିବ, ତାର ବିନାଶ ନିଶ୍ଚିନ୍ତ ହେବ। ଏହା କହି ବାବା କହିଲେ, ସମସ୍ତେ ନୀରବ ହୋଇ ବସ, ମନରେ ନିଶ୍ଚିନ୍ତ ହୋଇ ବସ, ନୀରବ ମନରେ ଶାନ୍ତ ହୋଇ ବସ। ଏବେ ଆଠ ଭଜନ କରିବା। ଆଠ ଭଜନ ହେଉଛି ମହିମା ଧର୍ମର ମହାମନ୍ତ୍ର। ଧୀର ସ୍ଥିର ଚିତ୍ତରେ ଏହା ଶ୍ରବଣ ଓ ଭଜନ କଲେ ସମସ୍ତ ବିଷୟା ଜଞ୍ଜାଳରୁ ମୁକ୍ତି ମିଳେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।